ନାହାନ୍ତି ପ୍ରାର୍ଥୀ। ପାର୍ଟି ବୈଠକରେ ଗର୍ଜିଲେ ପ୍ରଭାରୀ। କେମିତି ହେବ ଲଢ଼େଇ, ଚିନ୍ତାରେ ମନମୋହନ। ବାଜିଲାଣି ନିର୍ବାଚନ ବିଗୁଲ, ରାଜନୀତି ପାରଦ ହେଲାଣି ଉପରମୁହାଁ। ହେଲେ ଓଡ଼ିଶା ବିଜେପି ଏଯାଏ ନିଜକୁ ପ୍ରସ୍ତୁତ କରିପାରିନି। ପ୍ରତିଦିନ ବୈଠକ ହେଉଛି, ହେଲେ ସେ ଫଳ ଶୂନ। ବିଜେପି ପାଖରେ 147 ଆସନ ପାଇଁ ପ୍ରାର୍ଥୀ ନଥିବା ପ୍ରଭାରୀ ଜାଣିବା ପରେ ବୈଠକରେ ଗର୍ଜିଥିବା ଜଣାପଡ଼ିଛି। ଚର୍ଚ୍ଚା ହେଉଛି, ସଭାପତି ମନମୋହନ ସାମଲଙ୍କୁ ପ୍ରାର୍ଥୀ ଚିଠା ମାଗିଥିଲେ ପ୍ରଭାରୀ, ହେଲେ ପାଖରେ ଚିଠା ନଥିବା କହିଥିଲେ ସଭାପତି। ଆଉ କାହିଁକି ପ୍ରାର୍ଥୀ ନାହାନ୍ତି ତାର ଉତ୍ତର ନା ସଭାପତିଙ୍କ ପାଖରେ ଥିଲା ନା ଅନ୍ୟ ନେତାଙ୍କ ପାଖରେ। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ତିନି ତିନି ଜଣ ଆଶାୟୀ ଥିବାବେଳେ କାହାକୁ ଟିକେଟ ଦିଆଯିବ ତାହା ସ୍ଥିର ହୋଇପାରୁନି। ଏମିତିକି ଶୀର୍ଷ ନେତାଙ୍କ ପାଖ ଲୋକ ଟିକେଟ ଲବି କରୁଥିବା ବି ଚର୍ଚ୍ଚା ହେଉଛି, ଯାହାକୁ ନେଇ ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳୀୟ ଅନ୍ତଃକନ୍ଦଳ ବଢ଼ିବା ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ପ୍ରଭାରୀ ଚିନ୍ତା ପ୍ରକଟ କରିଥିବା ବେଳେ ସମାଧାନର ବାଟ ଖୋଜି ପାଇନାହାନ୍ତି। ଅବସର ଥିଲା 2019 ନିର୍ବାଚନର। 146 ଆସନରେ ପ୍ରାର୍ଥୀ ଦେଇଥିଲା ବିଜେପି। ସାରା ରାଜ୍ୟରୁ ଦଳ ପାଇଥିଲା 32.49% ଭୋଟ। ତେବେ ଗତ ନିର୍ବାଚନରେ ଓଡ଼ିଶା ବିଜେପି ଦେଖିଥିଲା ରୋଚକ ଦୃଶ୍ୟ। 5 ଦଫାରେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ଦଳ, ତଥାପି ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଫେରାଇଥିଲେ ଦଳୀୟ ଟିକେଟ। ମିଶନ 120 ଟାର୍ଗେଟ ନେଇ ଦଳ ମାତ୍ର 23 ଆସନରେ ପଦ୍ମ ଫୁଟାଇ ପାରିଥିଲା। ଯଦି ଅନେକ ସ୍ଥାନରେ ବିଜେଡି ସହ କଡ଼ା ଟକ୍କର ହୋଇଥିଲା, କିନ୍ତୁ 13 ଆସନରେ ଅମାନତ ହରାଇଥିଲେ ପଦ୍ମ ଦଳର ପ୍ରାର୍ଥୀ। ହେଲେ ଏଥର ଜନତାଙ୍କ ମୁଡ୍ ବଦଳିଥିବା ବେଳେ ନିର୍ବାଚନର ମୁଦ୍ଦା ବି ବଦଳିଛି। ବିଜେପିରେ ବହୁ ନେତା ନିଜ ସମର୍ଥକଙ୍କୁ ଟିକେଟ ଦେବାକୁ ଲବି ଚଳାଇଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ସଂଖ୍ୟା ବଢୁଛି। ଖୋଦ୍ ସଭାପତି ମନମୋହନ ସାମଲ ଏହାର ନିଷ୍ପତ୍ତି ନେଇପାରୁନାହାନ୍ତି। ଦିଲ୍ଲୀରେ ଦବଦବା ରଖୁଥିବା ଓଡ଼ିଆ ନେତାଏ ନିଜ ଲୋକଙ୍କୁ ଯେନତେନ ପ୍ରକାରଣ ଟିକେଟ ଦେବାକୁ ଚାପ ପକାଉଥିବାରୁ ଅକଳରେ ପଡ଼ିଯାଇଛନ୍ତି ସଭାପତି ମନମୋହନ ସାମଲ। ମୁଣ୍ଡ ଉପରେ ନିର୍ବାଚନ, ହେଲେ ପାଖରେ ନାହାନ୍ତି ପ୍ରାର୍ଥୀ। କାହାକୁ ନେଇ ଯୁଦ୍ଧ କରିବେ ମନମୋହନ? ପ୍ରଭାରୀଙ୍କ ଗର୍ଜନ ପରେ ବଦଳିବ କି ବିଜେପି ରଣନୀତି? ମନମୋହନଙ୍କ ଉପରେ ଭରସା କରିପାରିବ ତ ବିଜେପି? ଓଡ଼ିଶା ଦଖଲ କରିବାକୁ ବିଜେପି ଦେଖୁଥିବା ସ୍ୱପ୍ନ ସତ ହେବ ତ?